How you all? Hope you all are very, very, very good and ସମସ୍ତେ ମନ ଲଗେଇକି ପାଠ ପଢୁଛ ତ? ଓକେ, ତେବେ ମୁଁ ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ପିଲାମାନେ, ତମମାନେ ସମସ୍ତେ ଜାଣିଥିବ ମୋ ସାଥୀ ଲର୍ଣ୍ଣିଂ ଆପ୍ ହଉଛି ଗୋଟେ ଏମିତି ଆପ୍ଲିକେସନ ବା ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସିକି ନିଜର ପଢା ବହୁତ କମ ସମୟ ମଧ୍ୟରେ କମ୍ପ୍ଲିଟ କରିପାରିବ। ତେବେ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ସାଥୀ ବିଷୟରେ କିଛି କହି ରଖୁଛି। ଯେଉଁ ପିଲାମାନେ ଅଲରେଡି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଛନ୍ତି ଏବଂ ତାକୁ ୟୁଜ କରୁଛନ୍ତି, ସେମାନେ ଡେଫିନେଟଲି ଏଇ ଆପ୍ ରୁ ବହୁତ ସାରା ବେନିଫିଟ୍ସ ପାଇପାରୁଛନ୍ତି, ନୁହଁ? ଏବଂ ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଆପ୍ କୁ ଇନଷ୍ଟଲ କରିନାହାନ୍ତି, ସେମାନେ ଜମା ବି ୱରିଡ ହୁଅନ୍ତୁନି। ଏବେ ବି ପିଲାମାନେ ତମମାନଙ୍କ ପାଖରେ ବହୁତ ଟାଇମ ଅଛି। ସୋ ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରନ୍ତୁ। କେମିତି ଇନଷ୍ଟଲ କରିବେ ସେଇଟା ମଧ୍ୟ କହି ରଖୁଛି। ତ ଏଇଟାକୁ ଇନଷ୍ଟଲ କରିବା ପାଇଁ କୋଉଠିକି ବି ଯିବା ପାଇଁ ପଡିବନି ଆପଣଙ୍କୁ। ଆପଣମାନେ ନିଜ ନିଜ ଘରେ ବସିକି ନିଜ ଷ୍ଟଡି ଟେବୁଲ ଉପରେ ବସିକି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ୟୁଜ କରିପାରିବେ। କେମିତି ନା ସମସ୍ତେ ନିଜ ନିଜ ଫୋନର ପ୍ଲେ ଷ୍ଟୋର କୁ ଯିବେ। ପ୍ଲେ ଷ୍ଟୋର ଯାଇକି ସର୍ଚ୍ଚ କରିବେ ମୋ ସାଥୀ ଲର୍ଣ୍ଣିଂ ଆପ୍। ସ୍ପେଲିଂ ଟି ସ୍କ୍ରିନ୍ ଉପରେ ଦିଆହେଇଛି, MOMOSAATHI, ସାଥୀ। ମୋ ସାଥୀ ଲର୍ଣ୍ଣିଂ ଆପ୍ ସର୍ଚ୍ଚ କଲେ ସେଇଠି ଗୋଟେ ସ୍କ୍ରିନ୍ ଉପରେ ଯେମିତି ଲୋଗୋ ଅଛି, ସେମିତି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେ ଆପ୍ଲିକେସନକୁ ଆପଣ ଇନଷ୍ଟଲ କରନ୍ତୁ। ତାକୁ ଇନଷ୍ଟଲ କଲା ମାତ୍ରେ ସେଇଠି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ କହିବ। ଆପଣ ମାନେ ସେଇଠି ନିଜର ମୋବାଇଲ ନମ୍ବର ଏଣ୍ଟର କଲେ ସେଇ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପି କୁ ଆମ ଆପ୍ଲିକେସନରେ ଏଣ୍ଟର କରନ୍ତୁ ଏବଂ ଏଣ୍ଟର କଲା ପରେ ଆପଣଙ୍କ ନମ୍ବର ଆମ ଆପ୍ଲିକେସନରେ ରେଜିଷ୍ଟର ହେଇଯିବ ଏବଂ ତାପରେ ଆପଣ ଏନ୍ଜୟ କରିପାରିବେ ଆମର ସବୁ ପଢା ଭିଡିଓକୁ ଏବଂ ପଢା ରିଲେଟେଡ ଯେତିକି ବି ଯାହା ଅଛି, ଯେତିକି ବି ବେନିଫିଟ ଦିଆହେଇଛି, ସବୁ ଜିନିଷକୁ ଆପଣ ଏନ୍ଜୟ କରିପାରିବେ। So isn't it interesting? I hope ସମସ୍ତେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ପସନ୍ଦ କରିବେ। ତ ସମସ୍ତେ ପିଲାମାନେ ଆଉ ସେକେଣ୍ଡ ଥଟ୍ ନ ରଖିକି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରନ୍ତୁ ଏବଂ ୟାକୁ ବ୍ରାଉଜ କରନ୍ତୁ। ଏଣ୍ଡ ସମସ୍ତେ, ମୁଁ ଜାଣିଛି, ମୋର ଏତିକି ଦୃଢ ବିଶ୍ୱାସ ଅଛି ଯେ କେହି ବି ପିଲା ଯଦି ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ପୁରା ସିନସିୟର ହେଇକି ପଢିବ, ତେବେ ସିଏ ଫ୍ୟୁଚରରେ ବହୁତ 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 ସକ୍ସେସ ଆଚିଭ କରିବ। ଓକେ, ତେବେ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା ଇଲେକ୍ଟ୍ରୋମାଗ୍ନେଟିକ ଇଫେକ୍ଟ ଉପରେ। ତେବେ ପିଲାମାନେ, ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଲେ କଣ ହୁଏ? ତାହା ଚୁମ୍ବକ ଭଳି କାର୍ଯ୍ୟ କରିବାରେ ଦେଖାଯାଇଥାଏ। ଏହା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଗୋଟିଏ ଉଦାହରଣ। ତମେ ମାନେ ଦେଖିଥିବ, ତମ ଘର ପାଖରେ ଯଦି ଇଲେକ୍ଟ୍ରିକ ପୋଲ ଥିବ କିମ୍ବା ବିଦ୍ୟୁତ ଖୁଣ୍ଟ ଥିବ, ସେଠାରେ କଣ ହୁଏ? କିଛି ଉପରକୁ ଗଲା ପରେ ସେଇ ପୋଲରେ ଗୋଟିଏ କଣ୍ଟା ତାର ଗୁଡେଇ ଦିଆଯାଇଥାଏ। ତମମାନଙ୍କ ମନରେ କେବେ ପ୍ରଶ୍ନ ଆସିଛି, ସେଇ କଣ୍ଟା ତାର କାହିଁକି ଗୁଡେଇ ଦିଆଯାଇଥାଏ? କିମ୍ବା ତମେ ମାନେ ବଡ ମାନଙ୍କ ପାଖରୁ ମଧ୍ୟ ଶୁଣିଥିବ କିମ୍ବା ତମ ଘରେ ଯିଏ ବି ଗୁରୁଜନ ଅଛନ୍ତି ତାଙ୍କ ପାଖରୁ ଶୁଣିଥିବ ଯେ ଯଦି ସେଇ ବିଦ୍ୟୁତ ତାର ବା ସେଇ ଯୋଉ ତାର ଗୁଡେଇ ଦିଆହେଇଛି ତାର ଉପରକୁ ଯାଏ, ତେବେ କଣ ହୁଏ? ଇଲେକ୍ଟ୍ରିକ ୱାୟାର ବା ବିଦ୍ୟୁତ ତାର ତାକୁ ନିଜ ଆଡକୁ ଟାଣି ଆଣେ। ତେବେ ଏପରି କିପରି ଭାବରେ ହେଇଥାଏ ନା ଏଇଟା ଏଇଥିପାଇଁ ହୁଏ ନା ସେଇ ତାରରେ କଣ ହୁଏ? ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ ଏବଂ ସେଇ ବିଦ୍ୟୁତ ସ୍ରୋତର ଗୋଟିଏ ଚୁମ୍ବକୀୟ ଗୁଣ ଅଛି, ଯାହା ଫଳରେ କୌଣସି ବି ବସ୍ତୁ ଯଦି ସେଇ ତାର ଉପରକୁ ଯାଏ କିମ୍ବା ସେଇ କଣ୍ଟା ତାର ଉପରକୁ ଯାଏ, ତାକୁ କଣ କରେ? ଇଲେକ୍ଟ୍ରିକ ୱାୟାର ନିଜ ଆଡକୁ ଟାଣି ନେଇଥାଏ, ଯାହା ଫଳରେ କଣ ହୁଏ? ସେଇ ବ୍ୟକ୍ତି କିମ୍ବା ସେଇ ପଶୁ ପକ୍ଷୀ ଯାହା ଯିଏ ବି ଅଛନ୍ତି, ତାଙ୍କୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ଥାଏ। ତେବେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ର ସିଜିଏସ୍ ୟୁନିଟ କଣ? ୟାର ସିଜିଏସ୍ ଏକକ ହେଲା ଓରଷ୍ଟେଡ। ତ ପିଲାମାନେ, ଏବେ ଚାଲ ଆମେ ଦେଖିବା ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା ବିଷୟରେ ବା ଚୁମ୍ବକୀୟ କ୍ଷେତ୍ର କଣ ଏବଂ ଚୁମ୍ବକୀୟ କ୍ଷେତ୍ର ରେଖା କଣ। So magnetic field and field lines. ପିଲାମାନେ, ଏକ କମ୍ପାସ ସୂଚୀ ମୁକ୍ତ ଅବସ୍ଥାରେ ଏକ ଛୋଟ ଦଣ୍ଡ ଚୁମ୍ବକ ଭାବରେ କାମ କରିଥାଏ। ଏହାର ଉତ୍ତରକୁ ରହିଥିବା ପ୍ରାନ୍ତଟି ଉତ୍ତର ମେରୁ ଓ ଦକ୍ଷିଣକୁ ରହିଥିବା ପ୍ରାନ୍ତଟିକୁ ଆମେ ଦକ୍ଷିଣ ମେରୁ ବୋଲିକି କହିଥାଉ। ତେବେ ପିଲାମାନେ, ସମମେରୁ ପରସ୍ପରକୁ କଣ କରନ୍ତି? ବିକର୍ଷଣ ଓ ବିଷମ ମେରୁ କଣ କରନ୍ତି? ପରସ୍ପରକୁ ଆକର୍ଷଣ କରିଥାନ୍ତି, ଯାହା ବିଷୟରେ କି ତମେ ଅଲରେଡି ଜାଣିଛ। ତେବେ ଏକ ଦଣ୍ଡ ଚୁମ୍ବକ ଚାରିପଟେ କିଛି ଲୁହା ଗୁଣ୍ଡକୁ ଯଦି ଆମେ ସମାନ ଭାବରେ ବିଞ୍ଚିଦବା, ତେବେ କଣ ଦେଖିବା ନା ଆମେ ଦେଖିବା ଯେ ଲୁହା ଗୁଣ୍ଡ ଚୁମ୍ବକ ଚାରିପଟେ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜାଡି ହୋଇଯାଇଛି। ତେବେ ଯେଉଁ ଢଙ୍ଗରେ ଲୁହା ଗୁଣ୍ଡ ଗୁଡିକ ସଜାଡି ହେଇଛି, ତାକୁ ଆମେ କଣ କହିଥାଉ? ତାକୁ ଆମେ ମ୍ୟାଗ୍ନେଟିକ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ବୋଲିକି କହିଥାଉ। ଏବେ ଚାଲ ଆମେ ଆଲୋଚନା କରିବା ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ। ତେବେ ପିଲାମାନେ, ବିଦ୍ୟୁତ ସ୍ରୋତର ଦିଗ ଯଦି ବିପରୀତ ହୁଏ, ତେବେ କମ୍ପାସ ସୂଚୀର ବିକ୍ଷେପର ଦିଗ ବିପରୀତ ହୋଇଥାଏ। ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହୋଇଥାଏ। ଏବେ ଚାଲ ଆଲୋଚନା କରିବା ସଳଖ ପରିବାହୀ ବିଷୟରେ ବା ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସେଠାରେ କିପରି ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ପିଲେ, ଗୋଟିଏ ପରିବାହୀରେ, ଯେମିତିକି ଗୋଟିଏ ପରିବାହୀର ଉଦାହରଣ ନେଲେ ତମ୍ବା ତାର, ତ ସେଥିରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିବ, ସେତେବେଳେ କଣ ହୁଏ? ଯଦି ପ୍ରବାହ ବଢିଯାଏ, ବିକ୍ଷେପ ମଧ୍ୟ ବଢିଯାଏ ଓ ବିଦ୍ୟୁତ ପ୍ରବାହ ଯଦି କମିଯାଏ, ତେବେ ତାରରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କମିଯାଏ। ତେବେ ପିଲାମାନେ, ଆଜିର ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ଗୋଟିଏ ଛୋଟ ବିରତି ନବା। ସେଇ ବ୍ରେକ୍ ଟାଇମରେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ କିଛି ଜିନିଷ। ତ ତମମାନେ ଯେମିତିକି ପୂର୍ବରୁ କଣ ଜାଣିଲ ଯେ ମୋ ସାଥୀ ଲର୍ଣ୍ଣିଂ ଆପକୁ କିପରି ଇନଷ୍ଟଲ କରିବ ଏବଂ କିପରି ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିବ। ଏବେ ତମମାନଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇଯାଇଛି। ତ ରେଜିଷ୍ଟର ହେଲା ପରେ କଣ ହବ, ତା ଭିତରେ କଣ କଣ ଜିନିଷ ଅଛି ତା ବିଷୟରେ କହୁଛି। ତ ରେଜିଷ୍ଟର କଲା ପରେ ତମମାନେ ଦେଖିବ ତା ଭିତରେ ତମ କୋର୍ସରେ ଥିବା ସବୁ ଟପିକ, ସବୁ ବିଷୟ, ଯେମିତିକି ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି, ବୀଜଗଣିତ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ଏଇ ସବୁର ଭିଡିଓ ପାଇପାରିବ। ସେଇଠି ସମସ୍ତଙ୍କର ନୋଟ୍ସ ପାଇପାରିବ, ସମସ୍ତଙ୍କର ଚାପ୍ଟର ୱାଇଜ କ୍ଲାସ କାର୍ଡ ପାଇପାରିବ। ତା ସହିତ ଚାପ୍ଟର ୱାଇଜ ତମେ ସେଠାରେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ଏବଂ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ପ୍ରାକ୍ଟିସ କରିପାରିବ। ତେବେ ଏତିକି ଜିନିଷ କଣ ତମ ପାଇଁ ବହୁତ ବେନିଫିଟ ଦବ ତମମାନଙ୍କୁ ତମର ଏକ୍ସାମରେ ଭଲ ରେଜଲ୍ଟ ସ୍କୋର କରିବା ପାଇଁ। ଆଉ ଆଶା କରୁଛି ସବୁ ପିଲାମାନେ ଚାହାନ୍ତି ଯେ ଏକ୍ସାମରେ କେମିତି ସେମାନେ ଟପ୍ କରିବେ, ସମସ୍ତେ ବହୁତ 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 ଭଲ ରେଜଲ୍ଟ ସ୍କୋର କରିବେ, ନୁହଁ? ତ ପିଲାମାନେ, ଯୋଉ ପିଲାମାନେ ବି ଇଣ୍ଟରେଷ୍ଟେଡ ଟପ୍ ହବା ପାଇଁ ଏବଂ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ନିଜ ଏକ୍ସାମରେ ଭଲ ମାର୍କ ସ୍କୋର କରିବା ପାଇଁ, ସେମାନେ ଏବେ ହିଁ, ଅର୍ଥାତ୍ ଓବିୟସଲି କ୍ଲାସ ସରିଲା ମାତ୍ରେ ହିଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଇନଷ୍ଟଲ କରିବେ। ଖାଲି ଏତିକି ନୁହଁ ପିଲାମାନେ, ୟା ବ୍ୟତୀତ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଅଫର ଅଛି। ତମମାନେ ଏକ୍ସାଇଟେଡ ସେ ଅଫର କଣ ଜାଣିବାକୁ? ମୁଁ ତ ବହୁତ ଏକ୍ସାଇଟେଡ। ତେବେ କହି ରଖୁଛି ସେ ଅଫରଟି କଣ। ଫର୍ଷ୍ଟ ହେଲା, ଯଦି ତମେ କଣ କରିବ, ବୋର୍ଡ ଏକ୍ସାମ, ତମର ଯୋଉ 10th କ୍ଲାସରେ ବୋର୍ଡ ଏକ୍ସାମ ହବ, ସେଇଥିରେ ଅଲ ଓଡିଶାରେ ଟପ୍ 10 ରାଙ୍କରେ ଆସୁଛ, ତେବେ କଣ ହବ? ତମମାନଙ୍କୁ ଗୋଟେ ସ୍କୁଟି ପ୍ରାଇଜ ହିସାବରେ, ଆଉ ତମେ ଯଦି ଟପ୍ 20 ରେ ଆସୁଛ, ତେବେ କଣ ହବ? ତମମାନଙ୍କୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ଦିଆହବ। ତ ପିଲାମାନେ, ତମମାନେ ଇଣ୍ଟରେଷ୍ଟେଡ ତ? ସମସ୍ତେ ଚାହୁଁଛନ୍ତି ତ ସ୍କୁଟି ଆଉ ସାଇକେଲ ନେଇକି ଯିବା ପାଇଁ? ତ ପିଲାମାନେ, ଆଉ ୱେଟ୍ କାହାକୁ କରିଛନ୍ତି? ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ ପଢିବା ରାଇଟ ହ୍ୟାଣ୍ଡ ଥମ୍ବ ରୁଲ ବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବିଷୟରେ। ତ ନିୟମଟି କଣ ନା, ମନେ କରାଯାଉ ଗୋଟିଏ ବିଦ୍ୟୁତ ପ୍ରବାହିତ ହଉଥିବା ତାରକୁ ଆମେ ଡାହାଣ ହାତରେ ଏପରି ଭାବରେ ମୁଠାଇ ଧରିଛେ, ଯେପରିକି ବୁଢା ଆଙ୍ଗୁଠିଟି ବିଦ୍ୟୁତ ସ୍ରୋତର ପ୍ରବାହ ଦିଗରେ ତାର ସହିତ ସମାନ୍ତର ହୋଇ ଲମ୍ବି ରହିଛି ଓ ଅନ୍ୟ ଆଙ୍ଗୁଳି ଗୁଡିକ ତାରରେ ଚାରିପଟେ ବଙ୍କାଇ ହୋଇ ଘେରି ହେଇ ରହିଛି, ଯେମିତିକି ତମକୁ ଚିତ୍ରରେ ଦର୍ଶା ହେଇଛି। ତେବେ ଏହି ଆଙ୍ଗୁଠିର ଟିପ ଯେଉଁ ବୃତ୍ତାକାର ଦିଗର ସୂଚନା ଦଉଛି, ତାହା କଣ ନା ତାହା ହଉଛି ବିଦ୍ୟୁତ ସ୍ରୋତର ବହନ କରୁଥିବା ପରିବାହୀ ଜନିତ ଚୁମ୍ବକ କ୍ଷେତ୍ରର ଦିଗ, ଯାହାକୁ କି ଆମେ ଡିରେକ୍ସନ ଅଫ ମ୍ୟାଗ୍ନେଟିକ ଫିଲ୍ଡ ବୋଲିକି କହିଥାଉ। ଏବେ ଚାଲ ଆଲୋଚନା କରିବା ସଲେନଏଡ ବିଷୟରେ। ଏବେ ଆମେ କଣ ପଢିବା? ସଲେନଏଡରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବା magnetic field to a current in a solenoid. ତେବେ ସଲେନଏଡ କଣ ନା ସଲେନଏଡ ହଉଛି ଏକ ବିଦ୍ୟୁତ ରୋଧୀ ଆବରଣ ଯୁକ୍ତ ତମ୍ବା ତାର, ସେଇଥିରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟିଏ କୁଣ୍ଡଳୀ, ଯାହାକି ତମକୁ ଚିତ୍ରରେ ଦେଖାଯାଇଛି। ଏବେ ଆସିଲା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତେବେ ବାମ ହସ୍ତ ନିୟମ କଣ କୁହେ ନା, ବାମ ହସ୍ତରେ ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖ ଯେପରିକି ସେଗୁଡିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ, ଯେମିତିକି ତମକୁ ଚିତ୍ରରେ ଦେଖାଯାଇଛି। ତେବେ ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମାକୁ ଆମେ ଏପରି ଭାବରେ ଖୋଲି ରଖିବା ଯେମିତିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇକି ରହିବେ। ଏଇ କେସରେ କଣ ହବ? ଯଦି ତର୍ଜନୀ ଅଙ୍ଗୁଳି ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇବ, ତେବେ କଣ ହବ? ପରିବାହୀ ଉପରେ କାର୍ଯ୍ୟକାରୀ ହଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗକୁ ଆମେ ବୃଦ୍ଧାଙ୍ଗୁଳି ଦ୍ଵାରା ନିର୍ଦ୍ଦେଶ କରିବୁ। ବୁଝିହେଲା? ଏବେ ଚାଲ ଆମେ ଦେଖିବା ଯେ ଚିକିତ୍ସା ବିଜ୍ଞାନରେ ଚୁମ୍ବକ କିପରି ଆମକୁ ସାହାଯ୍ୟ କରିଥାଏ ବା ଚିକିତ୍ସା ବିଜ୍ଞାନରେ ଚୁମ୍ବକୀୟ କ୍ଷେତ୍ର। ଏବେ ଆସ ଆମେ ଆଲୋଚନା କରିବା ଚିକିତ୍ସା ବିଜ୍ଞାନରେ ଚୁମ୍ବକ, ଅର୍ଥାତ୍ ଚିକିତ୍ସା ବିଜ୍ଞାନ ବା ମେଡିକାଲ ସାଇନ୍ସରେ କିପରି ମ୍ୟାଗ୍ନେଟିକ ଫିଲ୍ଡ ଆମକୁ ସାହାଯ୍ୟ କରିଥାଏ ସେ ବିଷୟରେ। ତେବେ ପିଲାମାନେ, ଆମ ଶରୀରରେ ସ୍ନାୟୁ କୋଷରେ ପ୍ରବାହିତ ହେଉଥିବା ଆୟନ ଜନିତ ଦୁର୍ବଳ ସ୍ରୋତ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଥାଏ।
ହୃତ୍ପିଣ୍ଡ ଓ ମସ୍ତିଷ୍କରେ ସୃଷ୍ଟି ହେଉଥିବା ଚୁମ୍ବକ କ୍ଷେତ୍ର ଆମର ମେଡିକାଲ ସାଇନ୍ସରେ ଉଲ୍ଲେଖନୀୟ ଅଟେ। ଏବଂ ଏଇ ଚୁମ୍ବକ କ୍ଷେତ୍ର ବ୍ୟବହାର କରିକି ଆମେ କଣ କରିଥାଉ? ଶରୀରରେ କଣ ରୋଗ ହଉଛି ସେ ବିଷୟରେ ମଧ୍ୟ ଆମେ ଜାଣିପାରିଥାଉ। ତେବେ ଯେଉଁ ପ୍ରୋସେସରେ ଆମେ ଏଇ ଚୁମ୍ବକ କ୍ଷେତ୍ରକୁ ବ୍ୟବହାର କରିକି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣୁ, ତାକୁ କଣ କହିଥାଉ? ସେଇ ପ୍ରୋସେସକୁ ଆମେ MRI ବୋଲିକି କହିଥାଉ, ଯାହା ବିଷୟରେ କି ତମେ ଅଲରେଡି ତମର ଡେ ଟୁ ଡେ ଲାଇଫରେ ବଡ ମାନଙ୍କ ପାଖରୁ ଶୁଣୁଥିବ। ଏବେ ଚାଲ ଦେଖିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବିଷୟରେ। ତେବେ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ପରିବାହୀ ଉପରେ ବଳ କାର୍ଯ୍ୟକାରୀ ହୋଇ ତାକୁ ଗତିଶୀଳ କରାଇଥାଏ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣାର ଆବିଷ୍କାର ପ୍ରଥମେ ବୈଜ୍ଞାନିକ ମାଇକେଲ ଫାରାଡେ 1831 ମସିହାରେ କରିଥିଲେ ବା 1831ରେ ସାଇଣ୍ଟିଷ୍ଟ ମାଇକେଲ ଫାରାଡେ ପ୍ରଥମେ କଣ କରିଥିଲେ? ବୈଦ୍ୟୁତିକ ଚୁମ୍ବକର ପ୍ରେରଣା ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣାର ଆବିଷ୍କାର କରିଥିଲେ। ତାଙ୍କ ତଥ୍ୟ ଅନୁଯାୟୀ କଣ ଥିଲା ନା ଗତିଶୀଳ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଥାଏ। ସେ ଏଇ ତଥ୍ୟ ପ୍ରଦାନ କରିଥିଲେ। ଏବେ ଆମେ ଆଲୋଚନା କରିବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବିଷୟରେ ବା ଫ୍ଲେମିଂସ୍ ରାଇଟ ହ୍ୟାଣ୍ଡ ରୁଲ। ତେବେ ଏଇ ନିୟମ ଅନୁସାରେ କଣ ନା ଏହି ନିୟମ ଅନୁସାରେ ଦକ୍ଷିଣ ହସ୍ତରେ ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଭାବରେ ରଖାଯାଉ ଯେପରିକି ସେମାନେ ପରସ୍ପର ପ୍ରତି ସମକୋଣରେ ରହିବେ ବା ପରସ୍ପର ପ୍ରତି ଲମ୍ବ ଭାବରେ ରହିବେ। ଏଇ ପରିସ୍ଥିତିରେ କଣ ହୁଏ ନା ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗକୁ ବୃଦ୍ଧାଙ୍ଗୁଳି ନିର୍ଦ୍ଦେଶ କରିଥାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ଏଇ କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ମୁଁ ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମ ମୋ ସାଥିର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯୋଉ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଆମ ମୋ ସାଥିର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ତେବେ କଣ ହବ ନା ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡିଓ ଅପଲୋଡ ହବ କିମ୍ବା ଯେତେବେଳେ ବି କୌଣସି ଲାଇଭ କ୍ଲାସେସ୍ ଆରେଞ୍ଜ କରାହବ, ତାର ନୋଟିଫିକେସନ ସବୁଠୁ ଫର୍ଷ୍ଟ ଯାଇକି ତମମାନଙ୍କ ଫୋନରେ ବ୍ଲିଙ୍କ କରିବ। ଓକେ, ଆଉ ତମେ ହେବ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସ ଆଟେଣ୍ଡ କରିବ। ତ ପିଲାମାନେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଭିଡିଓଟି ଯଦି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରନ୍ତୁ। ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓରେ ଯଦି କିଛି ଡାଉଟ ଥିବ, ଅର୍ଥାତ୍ ପଢାରେ ଯଦି କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ପଚାରି ପାରିବ। ଏବଂ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଥର କହିଦଉଛି ପିଲାମାନେ, ଆମ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଅଲ୍ the best. ସମସ୍ତେ ବହୁତ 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 ସକ୍ସେସ ଆଚିଭ କର। ପୁଣି ଦେଖା ହବ ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ସହିତ। ଟିଲ୍ ଦେନ୍ ସମସ୍ତଙ୍କୁ ବାଏ ବାଏ ଆଣ୍ଡ ସମସ୍ତଙ୍କୁ ଅଲ୍ the best.